ଏ ବିଜୟ ହେଉଛି ନୀଳଗିରି ଜନସାଧାରଣଙ୍କର ସ୍ୱାଭିମାନର ବିଜୟ। ମୁଁ ପ୍ରଥମରୁ କହିଥିଲି, ସ୍ୱାଭିମାନ ଉପରେ ଯେତେବେଳେ କୁଠାରଘାତ ହେଲା, ସେତେବେଳେ ଗୋଟେ ଦଳ ମୁଁ ଛାଡ଼ି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଥିଲି। ତେଣୁ ନୀଳଗିରିର ଯେଉଁ ସଚେତନ ଜନସାଧାରଣ, ସେମାନେ ଠିକ୍ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇଛନ୍ତି। କାମ କରିବା ପାଇଁ କିଛି ମୋତେ ଅସୁବିଧା ନାହିଁ। ଆପଣମାନେ ଜାଣିବା ରଖିବା ଉଚିତ, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, ମୁଁ ସରକାରୀ ଚାକିରି କରିଥିଲି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଥିଲି। ତେଣୁ କାମ କରିବାରେ ମୋତେ କିଛି ଫରକ ନାହିଁ। ମୁଁ ଗୋଟେ କାମିକା ଲୋକ, କର୍ମଠ ଲୋକ, ସମସ୍ତେ ଜାଣିଛନ୍ତି। ଆଉ ଏଇଟା ବଡ଼ କଥା ମୋ ପାଇଁ କିଛି ନୁହେଁ। ନୀଳଗିରିର ପ୍ରଥମ ଜିନିଷ ହେଉଛି ଯେଉଁ କଥା ମୁଁ ରଖିଥିଲି ଯେ ପ୍ରକୃତର ଯେଉଁ କଥା ନନା ଆମର କହିଦେଗଲେ ପ୍ରତାପ ନା, ଚାଷୀଙ୍କ ସମସ୍ୟା ଆମର ସେଇଟା ଆପଣ ଜାଣିଛନ୍ତି, ବଣପାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ଭୂତଳ ଜଳରାଶି କମି କମି ଯାଉଛି। ତେଣୁ ଇରିଗେସନ୍ ପୋଟେନ୍ସିଆଲଟା କେମିତି ବଢ଼ାଯାଇପାରିବ, ଆମର ଚାଷ ପାଇଁ ପାଣିଟାକୁ କେମିତି ବ୍ୟବହାର କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ସର୍ବପ୍ରଥମ ପ୍ରାଥମିକତା ସେଇଟା।